ସପ୍ତମ ଶ୍ରେଣୀର ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଦେଖ, ବର୍ତ୍ତମାନ ସମୟ ଆମ ପାଇଁ ବହୁତ ମୂଲ୍ୟବାନ। ସମୟ ଉପରେ ମୁଁ ତୁମକୁ ଗୋଟେ କଥା କହିବି, ତୁମେ ମନ ଦେଇକି ଶୁଣିବ। ସମୟ ଏକ ପ୍ରଶସ୍ତ ବେଳାଭୂମି, ଯେଉଁଠାରେ ଜୀବନର ତରଙ୍ଗମାନ ଅନବରତ ମଥା ପିଟନ୍ତି। ଏଇ ମଥା ପିଟୁଥିବା ତରଙ୍ଗମାନଙ୍କୁ ପୁଣି ସମୟ କେବେ ଫେରାଇ ଦିଏ ତ କେବେ ପୁଣି ନିଜର ବିଶାଳ ବାଲୁକାରେ କେତେକଙ୍କୁ ବିଲୀନ କରିଦିଏ। ଜୀବନ ସାରା ଅନେକ ଶ୍ରମ ଓ ସାଧନା କରୁଥିବା ମଣିଷଟି ସମୟ ସହିତ ସମତାଳରେ ଗତି କରିପାରିଲେ ପାଇଥାଏ ଜୀବନର ସାର୍ଥକତା। ତେଣୁ ପିଲାମାନେ, ତମେ ସବୁ ଏଇ ସମୟକୁ ବୁଝିବ। ସମୟକୁ ତମେ ହସ ଖୁସିରେ କଟେଇ ଦେବାକୁ ଚାହିଁବନି। ସମୟ ସହିତ ତମର କାର୍ଯ୍ୟ ମଧ୍ୟ କରିଚାଲିବ। ଦେଖ ପିଲାମାନେ, ଆଜି ତମ ଗଣିତ ବହିର ପ୍ରଥମ ଅଧ୍ୟାୟରେ ଥିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ ଚାପ୍ଟରରେ ତୁମକୁ ଆଜି ଆମେ ପଢ଼େଇବା ଗୁଣନ କାର୍ଯ୍ୟକୁ ସହଜ କରିବା। ଦେଖ, ଗୁଣନ କାର୍ଯ୍ୟକୁ କିପରି ଆମେ ସହଜ କରିପାରିବା। ଗୁଣନ କାର୍ଯ୍ୟକୁ କିପରି ସହଜ କରିବା? ଦେଖ, ତୁମର ବହିର 21 ପୃଷ୍ଠାରେ ଦେଇଛି, -25 into 37 into 4କୁ ଦୁଇ ଉପାୟରେ ଗୁଣନ କରାହେଇଛି। ଦେଖ, ପ୍ରଥମ ପ୍ରଣାଳୀରେ ଦେଇଛି -25 ଇଣ୍ଟୁ 37କୁ ପ୍ରଥମେ ବନ୍ଧନୀ ଭିତରେ ରଖାଯାଇଛି, ତାର ଗୁଣଫଳ ସହିତ 4କୁ ଗୁଣା ହେଇଛି। ଏଇ ଦୁଇଟାକୁ ଗୁଣିବାରୁ ଗୁଣଫଳ ହେଲା -925 into 4 is equal to -3700। ଦ୍ୱିତୀୟ ପ୍ରଣାଳୀରେ ଦେଖ, ପ୍ରଥମେ କ'ଣ କରାହେଇଛି? -25କୁ 4 ଦ୍ୱାରା ଗୁଣା ହେଇଛି। ଏକା ପ୍ରଶ୍ନ, କିନ୍ତୁ ଉତ୍ତର ପ୍ରଣାଳୀ ଭିନ୍ନ ହେଇଛି। -25କୁ 4 ଦ୍ୱାରା ଗୁଣନ କରାଯାଇ ତାର ଗୁଣଫଳକୁ 37ର ଗୁଣା ହେଇଛି। କାହିଁକି ନା ଆମକୁ ଏଠି ସହଜ ହେଇଯାଇଛି, 25 into 4 is equal to 100। ତେଣୁ -100 into 37 easily ମୁହଁରେ ମୁହଁରେ ଆମେ ଖାତା କଲମର ବ୍ୟବହାର ନ କରିକି ମୁହଁରେ ଗୁଣନ କରିଦେଲୁ -3700। ଏଇ ଯେଉଁ ଦୁଇଟା ପ୍ରଣାଳୀ ତମେ ଦେଖିଲ, ଏଇ ଦୁଇଟା ପ୍ରଣାଳୀରେ ଯେଉଁ ଗୁଣନ ପ୍ରକ୍ରିୟା ହେଇଛି, କେଉଁଟା ଅତି ସହଜ ହେଇଛି କହିଲ ପିଲାମାନେ? ନିଶ୍ଚିତ ଭାବରେ ମୁଁ ଭାବୁଛି ଦ୍ୱିତୀୟ ଗୁଣନ ପ୍ରଣାଳୀଟି ସହଜ ହେଇଛି ପ୍ରଥମଠୁ। ଦ୍ୱିତୀୟ ଗୁଣନ ପ୍ରଣାଳୀରେ କ୍ରମ ବିନିମୟୀ ଆଉ ସହଯୋଗୀ ଏଇ ଦୁଇଟି ନିୟମର ସାହାଯ୍ୟ ନିଆଯାଇଛି। ଦେଖ, ପ୍ରଥମେ ଯେଉଁ ଇଏ କରାହେଇଛି କ'ଣ, କ୍ରମ ବିନିମୟୀ 4କୁ ଆଗକୁ ନେଇ ଆସିଲେ, ସେଠି କ୍ରମ ବିନିମୟୀ ନିୟମ ପାଳନ କଲା। 20 -25 ସହିତ 4 ଗୁଣନ କରାଗଲା ଆଉ ସହଯୋଗୀ ନିୟମ ମଧ୍ୟ ପାଳନ କରାହେଇଛି। କ୍ରମ ବିନିମୟୀ, ସହଯୋଗୀ ଆଉ ବଣ୍ଟନ ନିୟମମାନଙ୍କର ସାହାଯ୍ୟ ନେଇକି କିପରି ଗୁଣନ ପ୍ରକ୍ରିୟାକୁ ସହଜ କରାଯାଇଛି ଦେଖ ପିଲାମାନେ। ଆଉ ଗୋଟିଏ ଉଦାହରଣ ଦେଇଛି, 16 ଇଣ୍ଟୁ 12ର ଗୁଣଫଳ ନିର୍ଣ୍ଣୟ କର। 12କୁ ଦେଖ, ଭାଙ୍ଗି ଦେଇଛି, 10 ପ୍ଲସ୍ 2, 16କୁ 16 ରହିଲା, 16 into 10 plus 2, 10 plus 2 ଏଟା ଯେଉଁ ହେଲା, ତାକୁ ଯୋଗ ପ୍ରକ୍ରିୟାର ବଣ୍ଟନ ନିୟମରେ ପୁଣି ପରିପ୍ରକାଶ କରାହେଇଛି। କ'ଣ କରାହେଇଛି? 16 into 10 plus 16 into 2 is equal to 16 into 10 ସମାନ 160 plus 16 into 2 ସମାନ 32। 160ରେ 32 ମିଶାଇଲେ 192 ହେଉଛି। ତାପରଟା ଦେଖ, ଖ ନମ୍ବର, -23 into 48। 48କୁ ଭାଙ୍ଗି ଦିଆହେଇଛି 50 ମାଇନସ୍ 2। ତାହେଲେ -23 into 50 minus -23 into 2। ଏଠି ଆମର ବିୟୋଗ ପ୍ରକ୍ରିୟାର ବଣ୍ଟନ ନିୟମକୁ ବ୍ୟବହାର କରାଯାଇଛି। ତାହେଲେ -23କୁ 50ରେ ଗୁଣିଲା ବେଳକୁ -1150, ମାଇନସ୍ -23କୁ 2ରେ ଗୁଣିଲେ -46। Minus minus plus ହେଇଯିବ। ତାହେଲେ -1150 plus 46 ସମାନ -1100।
4। ଦେଖ, କେତେ ଇଜିରେ ଗୁଣନ ହେଇଗଲା। ସେଇଭଳି ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କର, ତିନୋଟି ତୁମକୁ କାର୍ଯ୍ୟ ଦିଆଯାଇଛି। କ ହେଲା -49 ଇଣ୍ଟୁ 18, ଖ ହେଲା -25 ଇଣ୍ଟୁ -3, ଆଉ ଗ ହେଲା ଏଟା ସେ ଦେଇଦେଇଛି, ଯୋଗ କ୍ରିୟାର ବଣ୍ଟନ ନିୟମ ଦେଇଦେଇଛି, ତମେ ତାକୁ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବ। ଦେଖ ପିଲାମାନେ, କ ନମ୍ବରଟା ମୁଁ କରିଦେଇଛି, -49 ଇଣ୍ଟୁ 18। 18କୁ ଆମେ ଏଠି ଭାଙ୍ଗିଦେବା 20 ମାଇନସ୍ 2 କରିକି। ତାହେଲେ ଏଠି କ'ଣ କରିବା? ବିୟୋଗ ପ୍ରକ୍ରିୟାର ବଣ୍ଟନ ନିୟମ ବ୍ୟବହାର କରିବା। -49 into 20 minus -49 into 2। -49 into 20 ସମାନ -980, ମାଇନସ୍ -49କୁ 2ରେ ଗୁଣିଲେ -98 is equal to -980 plus 98 ସମାନ -882 ହେଇଛି ଆନ୍ସର୍। ଖ ନମ୍ବର ସେମିତି ଦେଖ, -25 ଇଣ୍ଟୁ -31କୁ ଭାଙ୍ଗି ଦେଇଛି। -31 ହେଲା -30 ମାଇନସ୍ 1। ତାହେଲେ ଏଠି ମଧ୍ୟ ସେଇ ବିୟୋଗ ପ୍ରକ୍ରିୟାର ବଣ୍ଟନ ନିୟମ ବ୍ୟବହାର କରି ସମସ୍ୟାଟିର ସମାଧାନ କରିଛି। କେମିତି ଦେଖ, -25 into -30 minus -25 into 1 ସମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି। 25କୁ 30ରେ ଗୁଣିଲେ 750, ମାଇନସ୍ -25କୁ 1ରେ ଗୁଣିଲେ -25। ତାହେଲେ ମାଇନସ୍ ମାଇନସ୍ ସେଠି ପ୍ଲସ୍ ହେଇଯିବ ବନ୍ଧନୀ ଖୋଲିଦେଲେ। ତାହେଲେ 750 ପ୍ଲସ୍ 25 ସମାନ 775। ଏଟା ଗଲା ଖ ନମ୍ବରର ଉତ୍ତର। ଗ ନମ୍ବର ଦେଖ, ଯୋଗ ପ୍ରକ୍ରିୟାର ବଣ୍ଟନ ନିୟମ କରିକି ଦେଇଦେଇଛି। ଏଠି 70କୁ ଆମେ କମନ୍ ନେବା, ଆଉ ରହିବ -19 minus 1। -19 minus 1 ହେଲା -20। ମାନେ 70କୁ ମାଇନସ୍ 20ରେ ଗୁଣିଲେ ହେବ -1400। ତଥାପି ଆମେ ଗୁଣିକି ଦେଖେଇ ଦେଉଛୁ। 70କୁ ମାଇନସ୍ 19ର ଗୁଣିଲେ -1330, ଆଉ ମାଇନସ୍ 1କୁ 70ରେ ଗୁଣିଲେ -70। ତାହେଲେ ଦୁଇଟା ମାଇନସ୍ର ଯୋଗଫଳ ହେବ ସେଇ ମାଇନସ୍, କିନ୍ତୁ ସଂଖ୍ୟା ଦୁଇଟି ଯୋଗ ହେଇଯିବ। ଦୁଇଟା ଯଦି ଋଣାତ୍ମକ ସଂଖ୍ୟା ଥିବ, ତାର ସାଇନ୍ ହେବ ସେଇ ଋଣାତ୍ମକ, କିନ୍ତୁ ସଂଖ୍ୟା ଦୁଇଟି ଯୋଗ ହେଇଯାଇ ରେଜଲ୍ଟ ହେଲା -1400। ଏଇ ଥିଲା ଆଜି ତୁମର ଆଜିକା ଦିବସର ପାଠ। ଆଉ ସମସ୍ତେ ମନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ ତୁମକୁ ଅଭ୍ୟାସ କାର୍ଯ୍ୟ ଆସିବ, ତୁମେ ସେଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ନିଜେ କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ ପିଲାମାନେ। ଆଜି ଆମେ ଏ କ୍ଲାସ୍ଟା ଏଇଠି ଶେଷ।